ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଲକିନା ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ତ ଜହ୍ନିରେ ବିଭିନ୍ନ ପ୍ରକାର ଆଇଟମ୍ କରିକି ଖାଉଥିବେ। ମୁଁ ଏବେ ଜହ୍ନିରେ ବି ଗୋଟେ ରେସିପି ଆପଣମାନଙ୍କ ପାଇଁ ତିଆରି କରିକି ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ନିହାତି ଜାଣିଥିବେ, ଦେଖିଥିବେ। ଆଜି ଆସନ୍ତୁ, ସେ ଜହ୍ନିରେ ଆଉ ଏକ ରେସିପି ଆମେ ଶିଖିବା, ଜହ୍ନି ପୋସ୍ତ। ମୁଁ ଏଥିପାଇଁ ନେଇଛି ଅଳ୍ପ କିଛି ଜହ୍ନି, ଅଦା, ଆଳୁ, ଟମାଟୋ। ଏବେ ମୁଁ ପୋସ୍ତକୁ ଅଳ୍ପ ଟିକେ ପାଣିରେ ଆଗ ବୁତୁଳେଇ ନେଲି। କିଛି ସମୟ ଛାଡ଼ିଦେବା ଆମେ ତାକୁ ବୁତୁଳିବା ପାଇଁ। ଫାଷ୍ଟ ଆମେ ଜହ୍ନିକୁ ଭଲ ଭାବରେ ଧୋଇକି ଟିକେ ଏଇଭଳି ଚାଞ୍ଚି ନେବା ଏବଂ ଆଳୁକୁ ଏଇଭଳି କାଟି ନେଇଛି ମୁଁ, ଦେଖନ୍ତୁ, ଏବଂ ଜହ୍ନିକୁ ବି ଏଇଭଳି କାଟି ନେଇଛି ଛୋଟ ଛୋଟ ପିସ୍ କରିକି। ଦେଖନ୍ତୁ, ଏବେ ପୋସ୍ତ ଆମର ବୁତୁଳି ଗଲାଣି। ଅଦା ଏବଂ ପୋସ୍ତକୁ ଟିକେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଚାହିଁଲେ ବି ବାଟି ପାରିବେ ଶିଳରେ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଛୋଟ ଛୋଟ ପିସ୍ ଯେଉଁ ଆଳୁ କାଟିଥିଲେ, ସେସବୁକୁ ଏବେ ତେଲରେ ଛାଣି ନେବା। ଜହ୍ନିକୁ ବି ମୁଁ ଅଳ୍ପ ଟିକେ ତେଲରେ ଛାଣି ନେଲି। ଏବେ ଗୋଟେ କଡ଼େଇରେ ଅଳ୍ପ ଟିକେ ତେଲ ଦେଇ ଫୁଟଣ ଏବଂ ଶୁଖିଲା ଲଙ୍କା ଫୁଟେଇ ନେବା। ଏବେ ମୁଁ ଯେଉଁ ରେଡ଼ି କରିଥିଲି ପୋସ୍ତ ଏବଂ ଅଦାର ଗ୍ରାଇଣ୍ଡିଙ୍ଗକୁ ଏଥିରେ ପକାଇ ନେବା ଏବଂ ତାକୁ କିଛି ସମୟ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପୋସ୍ତରେ ଜଷ୍ଟ ଟିକେ ପାଣି ମରିଲା ପରେ ଆମେ ସେଥିରେ ଜହ୍ନି ଆଉ ଯେଉଁ ଆଳୁକୁ ରେଡ଼ି କରିଥିଲେ, ସେଥିରେ ଆମେ ପକାଇ ନେବା। ତାକୁ ଟିକେ ଭଲ ଭାବରେ ମୁଁ ମିଶାଇ ନେଇ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର ଏବଂ ଅଳ୍ପ ଟିକେ ଜଷ୍ଟ ଚିଲି ପାଉଡ଼ର ପକାଇଛି। ଏବେ ତାକୁ ଟିକେ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଟମାଟୋକୁ ମୁଁ ଛୋଟ ଛୋଟ ପିସ୍ କରି କାଟିଥିଲି, ଏଥିରେ ଏବେ ପକାଇ ନେଲି। ଏବେ ଗୋଟେ ପାତ୍ରଟେ ଆମେ ଅଳ୍ପ କିଛି ସମୟ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ତରକାରୀଟା ଭଲ ଭାବରେ ଫୁଟିଗଲାଣି। ଏଥିରେ ମୁଁ ପିଆଜ ରସୁଣ ପେଷ୍ଟ ପକେଇନି। ଯଦି ପକେଇଥାନ୍ତି ତ ପୋସ୍ତର ଟେଷ୍ଟଟା ଜାଣି ହେଇନଥାନ୍ତା, ତା'ର ସ୍ୱାଦଟା ଜାଣି ହେଇନଥାନ୍ତା, ସେଥିଲାଗି ମୁଁ ନେଇନି। ଆପଣ ଚାହିଁଲେ ବି ନେଇପାରିବେ। ଦେଖନ୍ତୁ, ତରକାରୀଟା ଆମର ହେଇ ଆସିଲାଣି। ଆଉ ଅଳ୍ପ କିଛି ସମୟ ପରେ ଆମେ କାଢ଼ି ନେବା। ଦେଖନ୍ତୁ, ଫାଇନାଲି ଆମର ଜହ୍ନି ପୋସ୍ତ ରେସିପି ରେଡ଼ି ହେଇଗଲା। ଆପଣମାନଙ୍କୁ ମୋର ଏ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଜାଇବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ମୋ ଭିଡ଼ିଓ ଦେଖି ଘରେ ରେସିପି ବନେଇ ଜଲ୍ଦି ଜଲ୍ଦି ଖାଇ ନିଅନ୍ତୁ।